ସାହୁ ସନାତନ ଉଚ୍ଚ ବିଦ୍ୟାଳୟରେ 5T ସମ୍ବନ୍ଧେ ଏକ ଜରୁରୀ କାଳୀନ ବୈଠକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସାହୁ ସନାତନ ଉଚ୍ଚ ବିଦ୍ୟାଳୟରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ 5T ସମ୍ବନ୍ଧେ ଏକ ଜରୁରୀ କାଳୀନ ବୈଠକ କରାଯାଇଛି। ଏହି ବୈଠକକୁ କାର୍ଯ୍ୟକାରୀ କମିଟିର ସମସ୍ତ ସଦସ୍ୟ, ଏସ୍ଏମ୍ସି ସଦସ୍ୟ, ଆଲମିନା କମିଟିର ସମସ୍ତ ସଦସ୍ୟଙ୍କୁ ସ୍କୁଲର ପ୍ରଧାନ ଶିକ୍ଷକ ଓ ସ୍କୁଲର ସମ୍ପାଦକ ଶ୍ରୀ ସନାତନ ସାହୁ ଆହ୍ୱାନ କରିଥିଲେ। ଏହି ବୈଠକରେ କାର୍ଯ୍ୟକାରୀ କମିଟିର ସଭାପତି ରୂପେ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଥିରେ ସମସ୍ତ ସଦସ୍ୟ ଦଶରଥ ରାଉତ, ଜଳଧର ସାହୁ, ଦିବ୍ୟଲୋଚନ ସାହୁ, ଜନ୍ମଜୟ ରାଉତ, ହାଡ଼ିବନ୍ଧୁ ରାଉତ, ପରଶୁରାମ ବେହେରା, ଧୀରେନ୍ଦ୍ରନାଥ ହରିଜାଙ୍କ ଅଧ୍ୟକ୍ଷତାରେ ସଭାପତି ରୂପେ ଶ୍ରୀଯୁକ୍ତ ହାଡ଼ିବନ୍ଧୁ ରାଉତଙ୍କୁ ଚୟନ କରିଥିଲେ ଏବଂ 5Tର କାମଗୁଡ଼ିକ କିପରି ସରସ ସୁନ୍ଦର ହୋଇପାରିବ, ତାକୁ ତଦାରଖ କରିବା ପାଇଁ କାର୍ଯ୍ୟକାରୀ କମିଟିର ସମସ୍ତ ସଦସ୍ୟଙ୍କୁ ଦାୟିତ୍ୱ ଦିଆଗଲା। ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଧୀରେନ୍ଦ୍ରନାଥ ହାଜିରା ସମସ୍ତ ତିନି କମିଟିର ସଦସ୍ୟମାନଙ୍କୁ ସ୍କୁଲର 5T କାମଗୁଡ଼ିକ କେମିତି ସୁଚାରୁ ରୂପେ ହୋଇପାରିବ, ସେଥିପାଇଁ ପରାମର୍ଶ ଦେଇଥିଲେ। ଶେଷରେ ସ୍କୁଲର ସମସ୍ତ କମିଟି ସଦସ୍ୟମାନେ ସ୍କୁଲ ପରିଦର୍ଶନ କରିଥିଲେ ଏବଂ 5T କାମ କେମିତି ତ୍ୱରାନ୍ୱିତ ହୋଇପାରିବ, ତାହା ପ୍ରତି ସମସ୍ତଙ୍କର ଧ୍ୟାନ ରହିବ ବୋଲି ସଭାପତି ଶ୍ରୀ ହାଡ଼ିବନ୍ଧୁ ରାଉତ କହିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଦିବ୍ୟଲୋଚନ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।